ଆଜିର ପଞ୍ଚାଙ୍ଗ 2021 ମସିହା ଅକ୍ଟୋବର 13 ତାରିଖ, ବୁଧବାର, ଆଶ୍ୱିନ ମାସ 27 ଦିନ, ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ରି 10ଟା 16 ପର୍ଯ୍ୟନ୍ତ, ପୂର୍ବାଷାଢ଼ ନକ୍ଷତ୍ର ଦିବା 1:21 ପର୍ଯ୍ୟନ୍ତ, ଧନୁଚନ୍ଦ୍ର ରାତ୍ରି 7ଟା ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 42 ମିନିଟ୍, ସୂର୍ଯ୍ୟାସ୍ତ 5ଟା 20 ମିନିଟ୍। ଯୋଗିନୀ ଐଶାନ୍ୟେ ରାତ୍ରି 10ଟା 16 ପରେ ପୂର୍ବେ, ଦୂରଯାତ୍ରା ନିଷେଧ। ତୁଳା ଓ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର, ରାତ୍ରି 7ଟା ପରେ ସିଂହ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦିବା 1:21 ପରେ ଏକପାଦ ପୁଷ୍କର ଦୋଷ। ଆଜି ଅଷ୍ଟମୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ନଡ଼ିଆ। ରାତ୍ରି 10ଟା 16 ପରେ ଲାଉ ଭକ୍ଷଣ ନିଷେଧ। ଆଜି ରାତ୍ରି 7ଟା ପରେ ଶରଣ ପଞ୍ଚକ ଦୋଷ। ଆଜି ମହାଷ୍ଟମୀ ପୂଜା ଓ ଉପବାସ କରଣୀୟ ଏବଂ ଶ୍ରୀ ଦୁର୍ଗା ପୀଠଦେବୀଙ୍କର ରାତ୍ରୌ ମହାଷ୍ଟମୀ ବିହିତ ପୂଜା, ହୋମ ଓ ବଳିଦାନ, ଦୁର୍ଗା ଜୟନ୍ତୀ ବ୍ରତ, ସର୍ବସମ୍ମତ ମହାଷ୍ଟମୀ ଉପବାସ ଓ ସଧବା ନାରୀମାନଙ୍କର ସାୟଙ୍କାଳେ ଫଳଥୁଆ ମଣ୍ଡଳ ପୂଜା। ଆଜି ସନ୍ନ୍ୟାସୀ, ଗୃହୀ, ପୁତ୍ରବନ୍ତ ଓ ବିଧବାମାନଙ୍କର ମହାଷ୍ଟମୀ ଉପବାସ କର୍ତ୍ତବ୍ୟ। ଆଜି ମୃଣ୍ମୟୀ ଦେବୀ ଓ ଦୁର୍ଗା ଦେବୀଙ୍କର ସନ୍ଧି ପୂଜା ରାତ୍ରି 9ଟା 52 ମିନିଟ୍ ସମୟେ ସନ୍ଧି ପୂଜା ଆରମ୍ଭ। ରାତ୍ରି 10ଟା 16 ସମୟେ ସନ୍ଧି ବଳି ପ୍ରୋକ୍ଷଣ ଓ ରାତ୍ରି 10ଟା 40 ମଧ୍ୟେ ସନ୍ଧି ପୂଜା ସମାପନ। ସନ୍ଧି ପୂଜାନ୍ତରେ ମହାନବମୀ ପୂଜା କରଣୀୟ। ଯେଉଁ ଗ୍ରାମଦେବୀମାନଙ୍କର ସାୟଙ୍କାଳୀନ ବା ରାତ୍ରିକାଳୀନ ପୂଜାର ପରମ୍ପରା ରହିଛି, ସେମାନେ ଆଜି ରାତ୍ରିରେ ମହାନବମୀ ପୂଜା କରିବେ। ଆଜିର ରାଶିଫଳ: ମେଷ ରାଶି ପରିଶ୍ରମ, ବୃଷ ସେବା ପୂଜା, ମିଥୁନ ଦୁଃଖ ଶୋକ, କର୍କଟ ପ୍ରୀତିଲାଭ, ସିଂହ ଶତ୍ରୁଭୟ, କନ୍ୟା ଅନୁତାପ, ତୁଳା କଳହ ଯୋଗ, ବିଛା ପରିଶ୍ରମ, ଧନୁ ନୀରବ ଚିନ୍ତା, ମକର ଶ୍ରୀଚନ୍ଦ୍ର, କୁମ୍ଭ ପଥରୋଧ, ମୀନ ସୁଖ ସମ୍ମାନ ଲାଭ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।